ଗୋବିନ୍ଦା ବଲିଉଡର ଏକ ପରିଚିତ ନାଁ ଏବଂ ତାଙ୍କର ଅଭିନୟର ଯାଦୁରେ ସେ ସମସ୍ତଙ୍କୁ ମତୁଆଲା କରିଥିଲେ। କିନ୍ତୁ ଆଜି ଗୋବିନ୍ଦାକୁ ଦେଖିବାକୁ ମିଳିଥିଲା ପୁରୀରେ, ଅର୍ଥାତ୍ ପତ୍ନୀଙ୍କ ସହିତ ଆସିଥିଲେ ଗୋବିନ୍ଦା ପୁରୀରେ ଜଗା ଦର୍ଶନ କରିବା ପାଇଁ। ତେବେ ଏ ଦୃଶ୍ୟ ଯାହାକି ଦେଖିବାକୁ ମିଳିଥିଲା ଏବଂ ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ସେ ଖୁସି ଅନୁଭବ କରୁଥିବା କଥା ମଧ୍ୟ କହିଥିଲେ। ତେବେ ଯେଉଁ ରହିଛନ୍ତି ଭିତରଛୁ ମହାପାତ୍ର ସେବାୟତ ରହିଛନ୍ତି, ସେ ତାଙ୍କୁ ଦର୍ଶନ କରାଇଥିଲେ ଏବଂ ପତ୍ନୀଙ୍କ ସହିତ ଆଜି ଜଗା ଦର୍ଶନ କରିଥିଲେ ଗୋବିନ୍ଦା। ଆପଣ ଯଦି ଦେଖିବେ ତାହେଲେ ପୂର୍ବରୁ ମଧ୍ୟ ଆମେ ଦେଖିଛେ ଅନେକ ଅଭିନେତା ଅଭିନେତ୍ରୀ ହୁଅନ୍ତୁ ବା ରାଜନେତା ହୁଅନ୍ତୁ, ସମସ୍ତେ କୋଉଠି ନା କୋଉଠି ପୁରୀ ଆସି ଜଗନ୍ନାଥଙ୍କୁ ଦର୍ଶନ କରିଥାନ୍ତି। କିନ୍ତୁ ଆଜି ଅଚାନକ ଯଦି ଆମେ ଦେଖିବା ତ ଗୋବିନ୍ଦା ଓଡ଼ିଶା ଗସ୍ତରେ ଆସିଥିଲେ, ପୁରୀ ଆସିଥିଲେ ଏବଂ ସେ ଜଗନ୍ନାଥଙ୍କର ଦର୍ଶନ କରିଥିଲେ। ତେବେ ଏହି ଅବସରରେ ତାଙ୍କୁ ଜଗନ୍ନାଥଙ୍କ ଖଣ୍ଡୁଆ ମଧ୍ୟ ପ୍ରଦାନ କରାଯାଇଥିଲା। ତେବେ ଯେତେବେଳେ ପହଞ୍ଚିଥିଲେ ଭିତରଛ ମହାପାତ୍ର ଭବାନୀ ଶଙ୍କର ମହାପାତ୍ର ତାଙ୍କୁ ସ୍ୱାଗତ କରିବା ସହିତ ପୂଜାର୍ଚ୍ଚନା କରାଇଥିଲେ। ତେବେ ଆଜି ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଗୋବିନ୍ଦା ଆସି ପହଞ୍ଚିଥିଲେ ଶ୍ରୀମନ୍ଦିରରେ, ତାଙ୍କୁ ସ୍ୱାଗତ ମଧ୍ୟ କରାଯାଇଥିଲା। ଏଥିସହିତ ତାଙ୍କୁ ଖଣ୍ଡୁଆ ମଧ୍ୟ ଦିଆଯାଇଥିଲା, ତାଙ୍କୁ ଜଗନ୍ନାଥଙ୍କ ଖଣ୍ଡୁଆ ଏହି ଅବସରରେ ଦିଆଯାଇଥିଲା। ତେବେ ଜଗନ୍ନାଥଙ୍କ ଦର୍ଶନ କରିବା ପରେ ସେ ଖୁସି ଅନୁଭବ କରିବା କଥା କହିଥିଲେ।
और यहाँ पे आज मैंने पूजा की और प्रार्थना में ईश्वर से यही प्रार्थना की कि जैसे सदैव कृपा रही है वर्षानुवर्ष, वैसे ही कृपा रहे। कभी तकलीफ में भी तकलीफ नहीं आई है। और बहुत एक योग से मैं निकल रहा था, जिस योग से निकलते समय बहुत से द्वंद्व प्रतिद्वंद और बहुत सी चीज़ें जो पॉलिटिक्स छोड़ दिया उसके बावजूद हो रही थी। फिर 14-15 साल हो गया। फिर मैंने सोचा कि ये 14-15 साल तो हो ही गया है और उसके बावजूद ये बंधन कहाँ से है और कैसे है। तो ये समझ में आया कि ये दैविक रहा, जिसमें किसी दिव्य आत्मा ने बहुत से दिव्य बंधन कर रखे थे और जो कर्म हमें पता भी नहीं, जिसकी हम सोच भी नहीं सकते, ऐसे उसे लेकर बहुत से विचार जो लोगों ने है प्रकट किए हुए थे, बंधन किए हुए थे, उससे मैं निकला हूँ। तो मैं धन्यवाद दे रहा हूँ आज। जय जगन्नाथ जी, धन्यवाद बहुत बहुत बहुत।
ତେବେ ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ସେ କିଭଳି ଅନୁଭବ କରିଥିଲେ ସେ ସମ୍ପର୍କରେ ଗଣମାଧ୍ୟମ ଆଗରେ ବଖାଣିଥିଲେ ଗୋବିନ୍ଦା। ଏଥିସହିତ ଜୟ ଜଗନ୍ନାଥ ମଧ୍ୟ କହିଥିଲେ। ଏ ଅଧିକ ଆଲୋଚନା କରିବା, ଆମ ସହିତ ଆମ ପ୍ରତିନିଧି ସୀମାଞ୍ଚଳ ମଧ୍ୟ ରହିଛନ୍ତି। ତେବେ ସୀମାଞ୍ଚଳ, ଯଦି କହିବା ତାହେଲେ ଅଚାନକ ଗୋଟିଏ ଗସ୍ତ ରହିଥିଲା ଗୋବିନ୍ଦା ଓ ତାଙ୍କ ପତ୍ନୀଙ୍କର ଶ୍ରୀମନ୍ଦିରକୁ ଏବଂ ଦର୍ଶନ କଲା ପରେ ସେ ବେଶ ଖୁସି ଅନୁଭବ କରୁଥିବା କଥା କହିଲେ ଏବଂ ଜୟ ଜଗନ୍ନାଥ ମଧ୍ୟ କହିଥିଲେ। ତେବେ ଆଜି କେତେବେଳେ ଆସି ଗୋବିନ୍ଦା ପହଞ୍ଚିଥିଲେ, କିଭଳି ତାଙ୍କର ସ୍ୱାଗତ କରାଯାଇଥିଲା, ଏ ବାବଦରେ ପୂର୍ବରୁ ସୂଚନା ଥିଲା କି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ବିଜୟଲକ୍ଷ୍ମୀ, ଯେଉଁ ବଲିଉଡ଼ର ତାରକା ଆଜି ଆସି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ପୂର୍ବରୁ କୌଣସି ସୂଚନା ନଥିଲା। ହଠାତ୍ ଆମେ ଯେତେବେଳେ ସୂଚନା ପାଇଥିଲୁ ଯେ ବଲିଉଡ଼ର ସୁପରଷ୍ଟାର ଗୋବିନ୍ଦା ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ସେ ସମୟରେ ମଧ୍ୟ ଆମେ ମଧ୍ୟ ଯାଇଥିଲୁ ଏବଂ ମହାପ୍ରଭୁଙ୍କ ଦର୍ଶନ ସାରିକି ଯେତେବେଳେ ଫେରିଥିଲେ ଏବଂ ଯେତେବେଳେ ତାଙ୍କର ଯେଉଁ ଭାବନା ଥିଲା, ସେ ଭାବନାକୁ ସେ ବ୍ୟକ୍ତ କରିଥିଲେ, ଯେଭଳି ଭାବରେ ସେ ନିଜକୁ ଗୋଟେ ମୁକ୍ତି ହୋଇଛନ୍ତି ବୋଲି କହିଲେ ମହାପ୍ରଭୁଙ୍କ ଦର୍ଶନ କରିକି। ହୁଏତ ତାଙ୍କ ମନ ଭିତରେ ଅନେକ କିଛି ଥିଲା ଏବଂ ଯାହାକି ଗୋଟେ ବନ୍ଧନ ଥିଲା ବୋଲି କହୁଥିଲେ ଏବଂ ଯାହାକି ଆଜି ସେ ମୁକୁଳି ଯାଇଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିକି। ଏବଂ ଆସିବା ସମୟରେ ମଧ୍ୟ ବହୁତ ଦ୍ୱନ୍ଦ୍ୱ ଲାଗି ରହିଥିଲା, ଯାହାକି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଗୋଟେ ସୁଯୋଗ ମିଳୁନଥିଲା ଏବଂ ମହାପ୍ରଭୁଙ୍କ ଡକରାରେ ସେ ଆସିଥିଲେ, ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ବୋଲି କହିଛନ୍ତି। ଆଉ ତେବେ ସମସ୍ତେ ମଧ୍ୟ ଚାତକ ପରି ଚାହିଁ ରହିଥିଲେ ଯେ ଗୋବିନ୍ଦାକୁ ଦେଖିବା ପାଇଁ, ଯେହେତୁ ବଲିଉଡ଼ର ସୁପରଷ୍ଟାର ଗୋବିନ୍ଦାକୁ ଦେଖିବା ପାଇଁ ସମସ୍ତେ ମଧ୍ୟ ଅପେକ୍ଷା କରିଥିଲେ। କିନ୍ତୁ ଯେ ପୂର୍ବରୁ ସୂଚନା ନଥିଲା, ପ୍ରଶାସନ ପାଖରେ ମଧ୍ୟ କୌଣସି ସୂଚନା ନଥିଲା ଏବଂ ସେ ଆସି ହଠାତ୍ ମନ୍ଦିର ପାଖରେ ପହଞ୍ଚିଥିଲେ ଏବଂ ଯେଉଁ ଭିତରଛ ତଳୁଛ ନୀଳକଣ୍ଠ ଯାହାକି ଭିତରଛ ଥିଲେ, ତାଙ୍କୁ ସ୍ୱାଗତ କରିଥିଲେ ଏବଂ ସେହି ସମୟରେ ଖଣ୍ଡୁଆ ଦେଇକି ସ୍ୱାଗତ କରିଥିଲେ ତାଙ୍କୁ ଏବଂ ମନ୍ଦିର ଭିତରେ ନେଇକି ଦର୍ଶନ କରିଥିଲେ। ସେ ସମୟରେ ତାଙ୍କୁ ଦେଖିବା ପାଇଁ ମଧ୍ୟ ଯେଉଁ ଭକ୍ତ ଦର୍ଶନ କରିବାକୁ ଯାଉଥିଲେ, ସେ ସମୟରେ ଭକ୍ତଙ୍କ ମଧ୍ୟ ଗୋଟେ ଗହଳି ଚହଳି ଲାଗିଯାଇଥିଲା ଗୋବିନ୍ଦାକୁ ଦେଖିବା ପାଇଁ। ତେବେ ଯାହା ହେଉ ନା କାହିଁକି, ସିଏ ଓ ତାଙ୍କ ଧର୍ମପତ୍ନୀ ମହାପ୍ରଭୁଙ୍କ ଦର୍ଶନ କରି ଫେରିଥିଲେ, ବେଶ ଖୁସି ମଧ୍ୟ ଲାଗୁଥିଲେ। ଏବଂ ଯାହାକି ତାଙ୍କର କହିବା କଥା, ଯେହେତୁ ଗୋଟେ ଦୀର୍ଘ ବର୍ଷ ବର୍ଷ ଧରି ସେ ଗୋଟେ ବନ୍ଧନରେ ଥିଲେ, ଆଉ ଯାହାକି କିଭଳି ମୁକୁଳିବେ ଏବଂ ମହାପ୍ରଭୁଙ୍କୁ ସେଇଠି ସୁମରଣା କରିଥିଲେ, ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଏବଂ ମହାପ୍ରଭୁଙ୍କ ପାଖରେ ଗୋଟେ ମାନସିକ ଥିଲା ଯେ ବନ୍ଧନରୁ ମୁକୁଳିଲା ପରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଯାହାକି ବନ୍ଧନରୁ ମୁକୁଳିଛନ୍ତି,
ମାନସିକ ରହିଥିଲା ଆଉ ମାନସିକ ପୂରଣ କରିବା ପାଇଁ ଗୋବିନ୍ଦା ଆସିଥିଲେ, ଯାହାକି ଶ୍ରୀଜୀଉମାନଙ୍କ ଦର୍ଶନ କରିଥିଲେ। ତେବେ ଆଉ ଗୋଟିଏ ଜିନିଷ ଆମେ କହିବା, ସୀମାଞ୍ଚଳ, କେତେ ସମୟ ମନ୍ଦିର ଭିତରେ ରହିଲେ, ପୂଜାର୍ଚ୍ଚନା କରାଯାଇଥିଲା ଏବଂ ଯାହା ସୂଚନା ରହିଛି ଯେ ଭିତରୁଛ ମହାପାତ୍ର ରହିଛନ୍ତି, ସେ ସବୁ ପୂଜାର୍ଚ୍ଚନା କରାଇଥିଲେ। ତ ପୂଜା ବିଧି କିଭଳି ରହିଥିଲା, କେତେ ଘଣ୍ଟା ବିତାଇଥିଲେ?
ଦେଖନ୍ତୁ, ଭିତର ଯେତେବେଳେ ତାଙ୍କୁ ସ୍ୱାଗତ କରିକି ନେଇଥିଲେ, ସେ ସିଂହଦ୍ୱାର ଦେଇକି ଯାଇଥିଲେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଦର୍ଶନ କରିବା ପରେ ବିମଳାଙ୍କ ପାଖରେ କିଛି ସମୟ ଥିଲେ ଏବଂ ସେଠାରୁ ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଯାଇଥିଲେ, ବେଢ଼ା ପରିକ୍ରମା କରିଥିଲେ। ପ୍ରାୟତଃ ମୋଟାମୋଟି ଅଧଘଣ୍ଟା ଧରି ଶ୍ରୀମନ୍ଦିର ଭିତରେ ସେ ବିତେଇଥିଲେ ଏବଂ ଯେତେବେଳେ ସମସ୍ତ ଯେଉଁ ପାର୍ଶ୍ୱ ଦେବାଦେବୀଙ୍କ ପାଖରେ ମଧ୍ୟ ପୂଜାର୍ଚ୍ଚନା କରିଥିଲେ, ବିଶେଷ ଭାବେ ବିମଳା ଓ ମହାଲକ୍ଷ୍ମୀଙ୍କ ପାଖରେ ପୂର୍ଣ୍ଣ ସମୟ ଧରି ପୂଜାର୍ଚ୍ଚନା କରିଥିଲେ, ମହାପ୍ରଭୁଙ୍କ ପାଖରେ ମଧ୍ୟ ପୂଜାର୍ଚ୍ଚନା କରିଥିଲେ ଏବଂ ଯାହା ଥିଲା ତାଙ୍କର ଗୋଟେ ମାନସିକ ଥିଲା, ଯାହାକି ମାନସିକ ପୂରଣ ହେବା ପରେ ହିଁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି। କିନ୍ତୁ ପୂର୍ବରୁ ମୁଁ କହି ରଖେ କି ଯେତେବେଳେ ପୁରୀରେ ଯେତେବେଳେ ଜିଲ୍ଲାପାଳ ଥିଲେ ଅରବିନ୍ଦ ଅଗ୍ରୱାଲ ଥିଲେ, ସେହି ସମୟରେ ଯେତେବେଳେ ବିଚ୍ କାର୍ନିଭାଲ ଥିଲା ଏବଂ ବିଚ୍ କାର୍ନିଭାଲ ସମୟରେ ମଧ୍ୟ ଗୋବିନ୍ଦ ଆସିଥିଲେ, କିନ୍ତୁ ମହାପ୍ରଭୁଙ୍କ ସେହି ସମୟରେ ଦର୍ଶନ କରିଥିଲେ। ତାଙ୍କ ମନ ଭିତରେ ଅନେକ କିଛି ଯେଉଁ ପ୍ରଶ୍ନ ଉଙ୍କି ମାରୁଥିଲା ଏବଂ ଗୋଟେ ମାନସିକ ଥିଲା ବୋଲି କହୁଥିଲେ ଏବଂ ତାପରେ ପରେ ମାନସିକ ପୂରଣ ହେବା ପରେ ଆଜି ହଠାତ୍ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ବିଜୟଲକ୍ଷ୍ମୀ, ଯଦି ଆମେ କହିବା, ଦେଖନ୍ତୁ, କଙ୍ଗନା ରନୱାତ କଥା କହିବା, ସିଏ ଯେଭଳି ଭାବରେ ମହାପ୍ରଭୁଙ୍କ ପାଖରେ ଗୋଟେ ମାନସିକ ରଖିଥିଲେ ଏବଂ ଯେତେବେଳେ ବନ୍ଧନରୁ
ମାନସିକ ପୂରଣ କରିବା ପାଇଁ ଗୋବିନ୍ଦ ଆସିଥିଲେ, ସେ ଗୋଟେ ବନ୍ଧନରୁ ମୁକ୍ତ ହୋଇଥିଲେ ଏବଂ ସେ ସମ୍ପର୍କରେ ମଧ୍ୟ ସେ ଗଣମାଧ୍ୟମ ଆଗରେ ସୂଚନା ମଧ୍ୟ ଦେଉଥିଲେ ଯେ କିଭଳି ଭାବରେ ସେ ଆଜି ଆସିଥିଲେ, ଦର୍ଶନ କରିଥିଲେ ଏବଂ ଗଣମାଧ୍ୟମ ଆଗରେ ଜୟ ଜଗନ୍ନାଥ ମଧ୍ୟ କହିଥିଲେ ଏବଂ ଏହି ଅବସରରେ ଜଗନ୍ନାଥଙ୍କ ଖଣ୍ଡୁଆ ମଧ୍ୟ ତାଙ୍କୁ ପ୍ରଦାନ କରାଯାଇଛି, ଯେଉଁ ଚିତ୍ର ମଧ୍ୟ ଆମେ ଦେଖୁଥିଲୁ। ଧନ୍ୟବାଦ ସୀମାଞ୍ଚଳ ତମାମ ସୂଚନା ପାଇଁ।